3 ଦଶନ୍ଧିର ଘନିଷ୍ଠ ବନ୍ଧୁ ନଗଦ ସାଜିଛନ୍ତି ବନ୍ଧୁକ। ପୋଷ୍ଟର ବୟଙ୍କୁ ପିକ୍ଚରରୁ ବିଲକୁଲ ଆଉଟ୍ କରିଦେବାକୁ କରିଛନ୍ତି ବ୍ଲୁ ପ୍ରିଣ୍ଟ। ପ୍ରଭାରୀ ବନ୍ଧୁଙ୍କ ଗୁଳି ଭର୍ତ୍ତି ବନ୍ଧୁକ ଦେଖି ପୁରା କ୍ୟାମ୍ପ ଛାନିଆ। ଜାନୁଆରୀରେ ଖେଳ ବିଗିଡ଼ିଲାଣି। ଏବେ କଥା ପଦାକୁ ନଗଲେ ବି ଗୋଟିଏ କାନରୁ ସଂଖ୍ୟାଧିକକୁ ଡେଇଁଲେଣି। ଆମ ଅସମର୍ଥିତ ତଥ୍ୟ କହୁଛି, ପଦ୍ମ ଗାଡ଼ିଆର କେନ୍ଦ୍ର ପ୍ରଭାରୀ ବାବୁ ସୁନୀଲ ବଂଶଲ ଓଡ଼ିଶା ଦାୟିତ୍ୱ ନେବା ପରେ 30 ସାଂଗଠନିକ ଜିଲ୍ଲାରୁ ଗୁପ୍ତ ରିପୋର୍ଟ ମାଗିଥିଲେ। ଏହି ରିପୋର୍ଟରୁ ନିର୍ଯାସ ବାହାରି ନଥିଲା ଯେ ଦଳର ପୋଷ୍ଟର ବୟଙ୍କ ନେତୃତ୍ୱରେ ଏହି ରାଜ୍ୟରେ ଆଗାମୀ ନିର୍ବାଚନକୁ ଓହ୍ଲାଇଲେ ଏବେ ହାତରେ ଥିବା 23 ଆସନ 10ରୁ କମ୍, ଅର୍ଥାତ୍ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆସିବା ଚାନ୍ସ ଅଧିକ। ଏଠୁ ଆରମ୍ଭ ହେଲା ପ୍ରଭାରୀଙ୍କ ଗୋଟି ଚାଳନା। ମନମୋହନଙ୍କୁ ନେଇ ଟଣା ଓଟରା ବି ଚାଲିଲା। ଇଏ ହେଉଛନ୍ତି ସେହି ସୁନୀଲ ବଂଶଲ, ଯିଏ କେନ୍ଦ୍ରର ହେଭି ୱେଟ୍ ମନ୍ତ୍ରୀ ବାବୁ ଧର୍ମେନ୍ଦ୍ରଙ୍କ 30ରୁ ଅଧିକ ବର୍ଷ ତଳର ଘନିଷ୍ଠ ବନ୍ଧୁ। ଆମ ସୂତ୍ର କହୁଛି, ମୁକୁ ଭାଇ ଏବେ ବି ବିଜେପିର ପ୍ରଚାରରେ ଥିବାବେଳେ ବଂଶଲ ବାବୁ ଥିଲେ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ। ସେବେଠାରୁ ପ୍ରଧାନ ବାବୁ ଓ ବଂଶଲ ଭାଇଙ୍କ ସମ୍ପର୍କ ଖୁବ୍ ନିବିଡ଼। ଉତ୍ତରପ୍ରଦେଶରେ ଦଳର ସଂଗଠନ ସମ୍ପାଦକ ଥିବାବେଳେ ୟୁପି କେନ୍ଦ୍ରୀୟ ପ୍ରଭାରୀ ଧର୍ମେନ୍ଦ୍ରଙ୍କ ସହ ବଂଶଲ ଏକାଠି କାମ କରି ସେଠାରେ ଦଳର ବିଜୟ ରାସ୍ତା ପକ୍କା କରିଥିଲେ। ତେଣୁ ସୁନୀଲ ବଂଶଲ ଯେବେ ରାଜ୍ୟ ବିଜେପିର ପ୍ରଭାରୀ ଦାୟିତ୍ୱ ନେଲେ, ସେତେବେଳେ ସ୍ୱାଭାବିକ ଭାବେ ଆଶା କରାଯାଉଥିଲା ଯେ ମୁକୁ ଭାଇଙ୍କ ଇସାରାରେ ହିଁ ସେ କାମ କରିବେ। କିନ୍ତୁ ଏପରି କିଛି ହେଲା ନାହିଁ। ବରଂ ସୁନୀଲ ବଂଶଲ ନିଜେ ଦଳର ଜିଲ୍ଲା ସ୍ତରୀୟ ପୁରୁଖା କର୍ମକର୍ତ୍ତାଙ୍କୁ ଭେଟି ରିପୋର୍ଟ ସଂଗ୍ରହ କଲେ। ସେହି ରିପୋର୍ଟ ଆଧାରରେ ଜାନୁଆରୀରେ ଯେବେ ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ଶେଷ ହେଲା, ସେବେ ମନମୋହନ ସାମଲଙ୍କୁ ହିଁ ପରବର୍ତ୍ତୀ ସଭାପତି କରିବାକୁ ବଂଶଲ ସୁପାରିଶ କରିଥିବା କୁହାଯାଉଛି। ସୂତ୍ର କହୁଛି, ଏଠାରୁ ହିଁ ମୁକୁ ଭାଇ ଓ ବନ୍ଧୁ ସୁନୀଲ ବଂଶଲଙ୍କ ମଧ୍ୟରେ ଭିଡ଼ା ଓଟରା ରୋଚକ ହେଲା। ସୂତ୍ରର କହିବା କଥା, ମନମୋହନଙ୍କ ବଦଳରେ ସେହି ସାମଲଙ୍କ କ୍ୟାମ୍ପରେ କୁହାଯାଉଥିବା ବରିଷ୍ଠ ନେତ୍ରୀ ସୁରମା ପାଢ଼ୀଙ୍କୁ ରାଜ୍ୟ ସଭାପତି କରିବା ପାଇଁ ମୁକୁ ଭାଇ କୁଆଡ଼େ ଏକ ବୁଝାମଣା ପ୍ରସ୍ତାବ ଦେଇଥିଲେ ଏବଂ ଏଥିପାଇଁ ଏତପରନାସ୍ତି ଲବି ବି କଲେ। କିନ୍ତୁ ବଂଶଲ ଏଥିରେ ରାଜି ହେଲେ ନାହିଁ। ବରଂ ପରବର୍ତ୍ତୀ ସଭାପତି କିଏ ହେବ ସେ ନେଇ ନିଷ୍ପତ୍ତି ଝୁଲି ରହିଥିବା ବେଳେ ସେତେବେଳେ କୁଆଡ଼େ ରାଜ୍ୟର ଜଣେ ବରିଷ୍ଠ ସାଧାରଣ ସମ୍ପାଦକ ସମୀରଙ୍କ କାର୍ଯ୍ୟକାଳ ବଢ଼ିଥିବା ନେଇ ଏକ ପ୍ରେସ୍ ରିଲିଜ୍ ବି ଜାରି କଲେ। ସେପଟେ ସୁନୀଲ ବଂଶଲ କିନ୍ତୁ ଥିଲେ ନଛୋଡ଼ ବନ୍ଧା। ଏହାପରେ ଅମିତ ଶାହାଙ୍କ ଭଦ୍ରକ ଗସ୍ତ ସ୍ଥିର ହେଲା। କୌତୂହଳର କଥା ହେଉଛି, ଆମ ସୂତ୍ର କହିବା ଅନୁସାରେ ଅମିତ ଶାହାଙ୍କ ଗସ୍ତ କୁଆଡ଼େ ପ୍ରଥମେ ଚାନ୍ଦବାଲି ସ୍ଥିର ହୋଇଥିଲା, କିନ୍ତୁ ପରେ ଚାପ ପକାଇ ଏହାକୁ ଭଦ୍ରକ ଓ ଧାମନଗର କରାଗଲା ଏବଂ ଏଥିପାଇଁ କୁଆଡ଼େ ଶେଷରେ ଏହାକୁ ସ୍ଥଗିତ କରାଗଲା। ମାର୍ଚ୍ଚ 26ରେ ସ୍ଥଗିତ ଥିବା ଶାହଙ୍କ ଗସ୍ତର ଠିକ୍ ପରଦିନ ବା ମାର୍ଚ୍ଚ 27ରେ ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି ଘୋଷଣା କରିବାକୁ ଖୋଦ୍ ବଂଶଲ ବାବୁ ଏକଦମ ଅଡ଼ି ବସିଥିବା ସୂତ୍ରରୁ ଜଣାପଡ଼ିଛି। ଏପରିକି ତୁରନ୍ତ ଏହା ଘୋଷଣା କରାନଗଲେ ସେ ଓଡ଼ିଶା ଦାୟିତ୍ୱ ଛାଡ଼ିଦେବେ ବୋଲି ବଂଶଲ ଜିଦ୍ ଧରିଥିଲେ। ଏବେ ମନମୋହନ ସଭାପତି ହେବା ପରେ ପ୍ରଧାନମନ୍ତ୍ରୀଙ୍କୁ ଏକାକୀ ଭେଟିବା ଅବଶ୍ୟ ଆମ ସୂତ୍ରର ଯୁକ୍ତିରେ ସତ୍ୟତା ଥିବାର ସୂଚନା ଦେଉଛି। ସାମଲ ବିଜେପି ପାଇଁ ସଭାପତି ହେବା ପରେ ଏଯାଏଁ ଦଳୀୟ କାର୍ଯ୍ୟାଳୟ ଆସୁନଥିବା ଅବା କଣଠେସା ହୋଇ ରହିଥିବା ନେତାଏ ପାର୍ଟି ଅଫିସରେ ଚଳଚଞ୍ଚଳ ହେଲେଣି। ସାମଲ ବି ନିକଟରେ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ନେତାଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ଏବେ ସେ ଯେ ମୁକୁ ଭାଇଙ୍କ ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ, ଏହାର ଆଖି ଦେଖା ପ୍ରମାଣ ଦେଇଛନ୍ତି। ଏବେ କୁହାଯାଉଛି, ପୋଷ୍ଟର ବୟଙ୍କୁ ପିକ୍ଚରରୁ ବିଲକୁଲ ଆଉଟ୍ କରିଦେବା ପାଇଁ ଦୀର୍ଘ ଦିନର ବନ୍ଧୁ ଏବେ ଯେପରି ଗୁଳି ଭର୍ତ୍ତି ବନ୍ଧୁକ ରେଡି କଲେଣି, ତାକୁ ଦେଖି ଆମଦାନୀ ନେତାଠୁ ନେଇ ଦଳର ପୁରା ପ୍ରଧାନ କ୍ୟାମ୍ପ ଏକଦମ ଛାନିଆ ହୋଇପଡ଼ିଲେଣି। Bureau report, prime capital.